ଅମ୍ପନକୁ ନେଇ ପୁରୀରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଗତବର୍ଷର ଫୋନି ବାତ୍ୟାର କଷ୍ଟ ମନରୁ ଲିଭି ନଥିବା ବେଳେ ଅମ୍ପନ ପୁଣି ତାଜା କରିଛି ଅଭୁଲା ସ୍ମୃତି। ତେବେ ପୁରୀ ଜିଲ୍ଲାରେ ଅମ୍ପନର ପ୍ରଭାବ କିଛି ଦେଖାଯିବାକୁ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୃଷ୍ଣପ୍ରସାଦଠୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ଥିବା ସମୁଦ୍ରକୂଳିଆ ଗାଁଗୁଡ଼ିକର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଏପରିକି ବାତ୍ୟା ଏବଂ ପରର ସ୍ଥିତି ନେଇ ଉଭୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ବି ପ୍ରସ୍ତୁତ ରହିଛି। ତେବେ ସମୁଦ୍ର କୂଳିଆ ଲୋକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ମେ 3 ତାରିଖ ଫନିର ତାଣ୍ଡବକୁ ଅତି ନିକଟରୁ ଦେଖିଛନ୍ତି ପୁରୀର ବାସିନ୍ଦା। ଆଉ ଯେତେବେଳେ ସମ୍ଭାବ୍ୟ ବାତ୍ୟା କଥା ମନେ ପଡ଼ିଯାଉଛି ଏବଂ ଟିଭିରେ ପ୍ରସାରିତ ହେଉଛି, ତାକୁ ଦେଖିକିରି ଛାନିଆ ହୋଇପଡ଼ୁଛନ୍ତି ପୁରୀ ବାସିନ୍ଦା। ଏବଂ ଆଜି ମଧ୍ୟ ଯାହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମେ ଏବେ ଅଛୁ ପୁରୀ ବେଳାଭୂମିରେ ଅଛୁ, ସମୁଦ୍ରର ଅତି ନିକଟରେ ଅଛୁ। ସମୁଦ୍ର ଏବେ ବି ଅଶାନ୍ତ ହୋଇପଡ଼ିଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଜୁଆର ମାଡ଼ି ଆସୁଛି ପୁରା କୂଳକୁ। ଜୁଆର ପରେ ଗୋଟେ ପରେ ଗୋଟିଏ ଜୁଆର ମାଡ଼ି ଆସୁଛି କୂଳକୁ। ଏବଂ କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ଯେଉଁ ଅସ୍ତରଙ୍ଗ ଦେବୀ ନାସି ମୁହାଣ ପର୍ଯ୍ୟନ୍ତ ଯେଉଁ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି ଏବଂ ସେଠାରେ ଥିବା ଅଧିବାସୀମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମ ସହିତ କିଛି ଲୋକ ଏଇ ଅଞ୍ଚଳରେ ବୁଲୁଥିଲେ ଏବଂ ଆମେ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା।
ବର୍ତ୍ତମାନ ଆମ୍ଫନର ବର୍ତ୍ତମାନ ଆମେ ତ ଦେଖି ଆସୁଛୁ, ବର୍ତ୍ତମାନ ସମୁଦ୍ର ପରିସ୍ଥିତି ଯାହା ଅଛି, ସମୁଦ୍ର ଅଶାନ୍ତ ହେଇ ପଡ଼ିଛି। ଆମେ ଅପେକ୍ଷା କରୁଛୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ତାଙ୍କର ଯେତକ ବି ବିଭାଗ ଅଛି, ବର୍ତ୍ତମାନ ତାଙ୍କର ଯେମିତିକି ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଦରକାର ତାଙ୍କ ପାଇଁକା, ତାଙ୍କ ସମନ୍ୱୟରେ ଓଡ୍ରାଫ୍ ଟିମ୍ ଦରକାର, ତାଙ୍କର ବର୍ତ୍ତମାନ ପାଣିକଳ ଡିପାର୍ଟମେଣ୍ଟ ଦରକାର, ଫାୟାର ବାଲା ଦରକାର।
ଗୋଟିଏ ଟିମ୍ ଏନ୍ଡିଆର୍ଏଫ୍ର ସିଏ ଦୁଇ ଭାଗ ହେଇଛନ୍ତି, ଗୋଟେ କାକଟପୁରକୁ ଯାଇଛନ୍ତି, ଗୋଟେ ଅସ୍ତରଙ୍ଗକୁ ଯାଇଛନ୍ତି। ସେମାନେ ମଧ୍ୟ ପୁରା ସଜାଗ ଅଛନ୍ତି।
ଫନି ଯେତେବେଳେ ହେଇଛି, ଫନି ପରେ ବିଭାଗ ଆମର ଯେଉଁ ପ୍ରକାର ରିସୋର୍ସ ପୁରା ଜିରୋ ହେଇଗଲା ମଝିରେ କିଛି ଦିନ ପର୍ଯ୍ୟନ୍ତ। ଲାଇନ୍ଠୁ ଆରମ୍ଭ କରି କରେଣ୍ଟ, ପାଣି, ତାପରେ ଲୋକଙ୍କ ଖାଇବା ପତ୍ର ସବୁ ପ୍ରକାର ଅସୁବିଧା ପତ୍ର ହେଇଗଲା, ଯେଉଁଟାକି ଏଇ ବାତ୍ୟାରେ ସେମିତି କିଛି ପୁରୀରେ ତ ଏତେ ତ ପ୍ରଭାବ ରହିବନି, ଅନ୍ୟ ଯେଉଁଠି ବି ହେଲେ ସେମିତି କିଛି ନ ହଉ।
କିନ୍ତୁ ଯାହା ବି ହେଲା ଆମକୁ ପୁରୀବାସୀଙ୍କୁ ଭାରି ଭୟ ଲାଗୁଛି। କଥାରେ ଅଛି, ଯାହାକୁ ସାପ କାମୁଡ଼େ ସେ ପାଳ ଦୌଡ଼ି ଦେଖିଲେ ଭୟ କରେ। ତେଣୁ ବାତ୍ୟାରେ ସମସ୍ତେ ନ୍ୟୁଜ୍ ଚ୍ୟାନେଲ୍ କହୁଛି ଯେ ଦୀଘା ଫିଘା ମାଡ଼ ହେବ, କିନ୍ତୁ ତଥାପି ଆମକୁ ଭୟ ଲାଗୁଛି କାଳେ ଏଇଠି ମାଡ଼ ହେଇଯିବ।
ଆପଣଙ୍କର ଗୋପ, କୋଣାର୍କ ଏବଂ ଅସ୍ତରଙ୍ଗ ଏସବୁ ଜାଗାରେ କିଭଳି ଭାବେ ସାଧାରଣ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ତା ଉପରେ ମଧ୍ୟ ବ୍ୟାପକ ପଦକ୍ଷେପ ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ତା ସହିତ ପେଣ୍ଟକଟା ମତ୍ସ୍ୟଜୀବୀ ବସ୍ତି ଏବଂ ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ବସ୍ତିର ଲୋକମାନଙ୍କୁ କିଭଳି ଭାବେ ଯଦି ଅତ୍ୟଧିକ ମାତ୍ରାରେ ପବନ ବର୍ଷା ହେବ ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।